ଅଲୌକିକ ଯୋଡ଼ି ହେଉଛନ୍ତି ଆମ ସହିତ ଶରଧାବାଲିରୁ। ଅଲୌକିକ, ଆଜି ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ, ସେଥିପାଇଁ ପ୍ରସ୍ତୁତି ନିହାତି ଭାବରେ ଅପରାହ୍ନରେ ସବୁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଚାହିଁଥିବେ ଆଜି ଯିବେ, ସେମାନେ ପ୍ରସ୍ତୁତି କରୁଥିବେ। କିନ୍ତୁ କାଲି ବିଳମ୍ବିତ ରାତିରେ ଦେଖନ୍ତୁ ଏ ଅବ୍ୟବସ୍ଥାର ଚିତ୍ର, ତିନି ଜଣଙ୍କର ଜୀବନ ଚାଲିଯାଇଛି ଶ୍ରଦ୍ଧାଳୁଙ୍କର। ଯେଉଁମାନଙ୍କର ଜୀବନ ଚାଲିଯାଇଛି ତାଙ୍କ ପରିବାର ଲୋକ କିଛି କହିବାକୁ ନାରାଜ, ବର୍ତ୍ତମାନ ସମୟରେ ଦୁଃଖରେ ମ୍ରିୟମାଣ, ଅନେକ ଆହତ ହୋଇଛନ୍ତି। କାହିଁକି ଏମିତି ଗୋଟେ ସ୍ଥିତି ଉପୁଜିଲା? କିଛି ରିଆକ୍ସନ ମିଳିପାରିବ କି ଯଦି କେହି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, କିଛି କହୁଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, ଆମେ ଯଦି କହି ରଖିବା, ବାରମ୍ବାର ଯେତେବେଳେ ସରକାର ମିଟିଂ କରୁଥିଲେ ଯେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ, ସେ ମିଟିଂ ବର୍ତ୍ତମାନ ସବୁତକ ଫେଲ୍ ହୋଇଛି। ଏବଂ ଯେଉଁ ରିଭ୍ୟୁ ମିଟିଂ ହେଉଥିଲା, ଯେଉଁ ପରିଚାଳନା କମିଟି ଯେଉଁ ବାରମ୍ବାର ବୈଠକ ବସୁଥିଲା, ସବୁକୁ ନେଇ ବର୍ତ୍ତମାନ ଯେଉଁ ରିଭ୍ୟୁ ମିଟିଂ କରାଯାଇଥିଲା ସବୁ ଫେଲ୍ ମାରିଛି। ଶୃଙ୍ଖଳିତ ରଥଯାତ୍ରା ବର୍ତ୍ତମାନ ଚରମ ବିଶୃଙ୍ଖଳାରେ ପହଞ୍ଚିଛି ଗାୟତ୍ରୀ, ଆମେ କହିପାରିବା। ଆଉ କ'ଣକୁ ଅପେକ୍ଷା କରିଛନ୍ତି ଯେତେବେଳେ ତିନି ଜଣଙ୍କର ଜୀବନ ଚାଲିଯାଇଛି, ଯେତେବେଳେ ଶତାଧିକ ଲୋକ ପ୍ରତିଦିନ ଆହତ ହେଉଛନ୍ତି, ତେବେ କାହାକୁ ଅପେକ୍ଷା କରିଛନ୍ତି ସରକାର? କେତେବେଳେ ଇଏ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶରଧାବାଲିର ଚିତ୍ର ମୁଁ ପ୍ରଥମତଃ ଗାୟତ୍ରୀ ବାଲି ଆପଣଙ୍କୁ ପ୍ରଥମତଃ ଦେଖାଇବାକୁ ଚାହିଁବି। ଗାୟତ୍ରୀ ଦେଖନ୍ତୁ, ଯେତେବେଳେ ଶୃଙ୍ଖଳିତ ଦର୍ଶନ କଥା କୁହାଯାଉଛି, ଯେତେବେଳେ ଭିଡ଼ ନିୟନ୍ତ୍ରଣ କଥା କୁହାଯାଉଛି, ତେବେ ଲୋକଙ୍କୁ କେବଳ ପେଲା ଠେଲା କରିବା ଛଡ଼ା ଆଉ କିଛି କରାଯାଉ ନାହିଁ, ଯାହାଫଳରେ ବହୁମୂଲ୍ୟ ତିନୋଟି ଜୀବନ କାଲି ଚାଲିଯାଇଛି। ଇଏ ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଏବଂ ଅଭାବନୀୟ ଘଟଣା ଘଟିଛି ବୋଲି ଶରଧାବାଲିରେ ଆମେ କହିପାରିବା। ତିନି ତିନି ଜଣ ଲୋକ ମରିଗଲେ, ତଥାପି କାହାକୁ ଅପେକ୍ଷା କରିଛନ୍ତି ଯେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆଜ୍ଞା, ଶରଧାବାଲିରେ ଏପରି ଦର୍ଶନ ବ୍ୟବସ୍ଥା କେବେ ଦେଖିଥିଲେ? ତିନି ତିନି ଜଣଙ୍କର
କେବେ ନୁହଁ, ବହୁ ଆଡ଼ମ୍ବର ଲଘୁକ୍ରିୟା। ସରକାର ତରଫ ମାନେ ପ୍ରଶାସନିକ ସ୍ତରରେ ବହୁତ ମିଟିଂ ହେଉଛି, କିନ୍ତୁ ପ୍ରାକ୍ଟିକାଲି କିଛି ଠିକ୍ ନାହିଁ। ଏଠି ଏତେ ଲୋକ ଅଛନ୍ତି, ପୋଲିସ କେତେଟା ଠିଆ ହେଇଛନ୍ତି କହିଲେ ଏଠି? ତେଣୁ ଠିକ୍ କାର୍ଯ୍ୟ ହେଉନି।
ନିଶ୍ଚିତ ଭାବେ ବହୁମୂଲ୍ୟ ତିନି ତିନିଟି ଜୀବନ ଚାଲିଯାଇଛି, ଯାହା ଗୋଟିଏ ପ୍ରକାର ବିଡ଼ମ୍ବନାର ବିଷୟ ଆମେ କହିପାରିବା। କଥା ପାଣିର ଗାର ପାଲଟିଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ଦେଖା ନେଇ, ବିଧାୟକଙ୍କର ଦେଖା ନେଇ, ମନ୍ତ୍ରୀଙ୍କର ଦେଖା ନେଇ, କୌଣସି ସରକାରୀ ଅଧିକାରୀଙ୍କର ବର୍ତ୍ତମାନ ସ୍ଥଳରେ ଦେଖା ନାହିଁ ଶରଧାବାଲିରେ। ଆଜ୍ଞା, ବହୁମୂଲ୍ୟ ତିନି ତିନିଟି ଜୀବନ ଚାଲିଗଲା, ଦର୍ଶନ ବ୍ୟବସ୍ଥା, ସରକାରଙ୍କର ଏ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ସରକାରଙ୍କ ବ୍ୟବସ୍ଥା କ'ଣ, ତିନି ଜଣଙ୍କର ବହୁମୂଲ୍ୟ ଜୀବନ ତାଙ୍କର ଚାଲିଗଲା, ତେଣୁ ଭାରି ଦୁଃଖିତ। ଆଉ ଲେଡ଼ିଜ୍ ମାନଙ୍କର ଟିକେ ବ୍ୟବସ୍ଥା ଆହୁରି ଭଲ ହେଇଥିଲେ ପ୍ରଶାସନିକ ତରଫରୁ ଭଲ ହେଇଥାନ୍ତା। ତେଣୁ ଯାହାଫଳରେ ବହୁତ ଲୋକ ଭିଡ଼ ଭିତରେ ଆଉ ପ୍ରଶାସନ ଆଉ ଟିକେ ତଦାରଖ କରିଥିଲେ ବହୁତ ଭଲ ହେଇଥାନ୍ତା ଆଗକୁ। ଜୟ ଜଗନ୍ନାଥ। ଦେଖିକି
ମ୍ୟାଡ଼ାମ, ଜଣେ ମହିଳା ଭକ୍ତ ହିସାବରେ କିଭଳି ଦେଖୁଛନ୍ତି ଏହାକୁ? ଠେଲାପେଲା ପରିସ୍ଥିତି, ତା ଭିତରେ ଚାଲିଯାଉଛି ତିନି ତିନି ଜଣଙ୍କର ଜୀବନ।
କିଛିଟା ଭଲ ହେଇଛି, ଆଉ ଟିକେ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଲୋକଙ୍କର ପ୍ରକାଶ।
ଏଠି ବହୁତ ଭିଆଇପି ପାଇଁ ସୁରକ୍ଷା ବ୍ୟବସ୍ଥା କରାହେଉଛି। ଏଠି ବଡ଼ ବଡ଼ ଆଦାନୀ ଅମ୍ବାନୀ ଆସିକରି ଏରିଆ ମାରି ବସୁଛନ୍ତି, ଆହୁରି କଞ୍ଜେଷ୍ଟେଡ଼ ହେଉଛି। ସେମାନେ କ'ଣ ତାଙ୍କ ଯୋଗୁଁ ରଥଯାତ୍ରା ଚାଲୁଛି ନା ସେମାନଙ୍କ ପଇସାରେ ରଥଯାତ୍ରା କରାହେଉଛି? ତେଣୁ ତାଙ୍କୁ ବହୁତ ସୁରକ୍ଷା ବ୍ୟବସ୍ଥା କରାହେଉଛି, ଯାହାଫଳରେ ଏଠି ଜନସାଧାରଣ ଲୋକ ପ୍ରପରଲି ଦର୍ଶନ କରିପାରୁନାହାନ୍ତି।
ନିଶ୍ଚିତ ଭାବେ ଇଏ ଗାୟତ୍ରୀ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆମେ କହିପାରିବା। ନିଶ୍ଚିତ ଭାବେ
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ
ପ୍ରତିକ୍ରିୟା ନେବା ଏବଂ କିଛି ମହିଳା ଶ୍ରଦ୍ଧାଳୁ ରହିଛନ୍ତି। ମ୍ୟାଡ଼ାମ, କିଭଳି ଦର୍ଶନ ବ୍ୟବସ୍ଥା ହୋଇଛି? ଗତକାଲି ରାତିରେ ଦଳା ଚକଟା ହେଲା, ତିନି ତିନି ଜଣଙ୍କର ଜୀବନ ଚାଲିଗଲା, କିଭଳି ଦର୍ଶନ ବ୍ୟବସ୍ଥା, କେମିତି ଦର୍ଶନ କରୁଛନ୍ତି ମ୍ୟାଡ଼ାମ?
ବ୍ୟବସ୍ଥା ଠିକ ହୋଇନାହିଁ।
ଭିଡ଼ ହୋଇଛି, ଭିଡ଼ ଭିତରେ ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କର
ବ୍ୟବସ୍ଥା ଠିକ ହୋଇନାହିଁ କିଛି।
ତିନି ତିନି ଜଣଙ୍କର ଜୀବନ ଚାଲିଗଲା ଏ ବ୍ୟବସ୍ଥା ଭିତରେ ମ୍ୟାଡ଼ାମ।
ସମ୍ଭାବନା ରହିଛି। ବାରମ୍ବାର
ଏ ବର୍ଷର ବ୍ୟବସ୍ଥା ଅତ୍ୟଧିକ ଖରାପ ଅଛି।
ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଏବଂ ନିଜର
ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ରିଆକ୍ସନ ରହିଛି ଗାୟତ୍ରୀ, କିନ୍ତୁ ଯଦି ସ୍ଥିତି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି।
ଭୋଗୁଛନ୍ତି ସେମାନେ ଯେତେବେଳେ ଆସୁଛନ୍ତି ଦୂର ଦୂରାନ୍ତରୁ ଭକ୍ତ, ଏଥର କ'ଣ ଅସୁବିଧା ଭୋଗୁଛନ୍ତି?
ପକେଟ ମାର କରିବାର ସମ୍ଭାବନା ରହିଛି। ସେଥିପାଇଁ ବାରମ୍ବାର ଅନୁରୋଧ, ଯେକୌଣସି ଭିଡ଼ ମଧ୍ୟରେ ଆପଣମାନେ ରହୁଛନ୍ତି, ଭିଡ଼ ଭିତରେ ଥିବା ସମୟରେ ନିଜ ନିଜର ଟଙ୍କା ପଇସା ମନି
ଅଲୌକିକ, ସମସ୍ତଙ୍କ ରିଆକ୍ସନ ନେଉଥିଲେ, ଆପଣ ଶୁଣିଥିଲେ। ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ କହିବା କଥା ହେଲା ବ୍ୟବସ୍ଥା ଠିକ୍ ନାହିଁ, ବହୁତ ଅବ୍ୟବସ୍ଥା ରହିଛି ଏଥର, ସମସ୍ତଙ୍କ କହିବା କଥା। ଆଉ ତାର ତ ପ୍ରମାଣ ମିଳିସାରିଛି, ବିଳମ୍ବିତ ରାତିରେ ଯେତେବେଳେ ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଯାଇଛି, ଅନେକ ଆହତ ଅଛନ୍ତି। ସବୁଠୁ ଦୁଃଖ କଥା ହେଲା ପ୍ରେମକାନ୍ତ ମହାନ୍ତି ଯିଏ ଭକ୍ତ ଅଛନ୍ତି, ତାଙ୍କ ବୟସ 78 ବର୍ଷ, ତାଙ୍କର ମୃତ୍ୟୁ ହୋଇଯାଇଛି। ବାସନ୍ତୀ ସାହୁ ଯାହାଙ୍କ ବୟସ ମଧ୍ୟ 36 ବର୍ଷ ପାଖାପାଖି ହେବ, ତାଙ୍କର ମୃତ୍ୟୁ ହୋଇଯାଇଛି। 78ର ପ୍ରଭାତୀ ନାମ୍ନ ଭକ୍ତି ବା ଭକ୍ତ ଜଣକ ଅଠାନ୍ତରର ପ୍ରଭାତୀ ଦାସ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଆଇନ ମନ୍ତ୍ରୀ, କିନ୍ତୁ ଏ ବ୍ୟବସ୍ଥା କାହିଁକି ଫେଲ୍ ମାରିଛି? ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ସମସ୍ତଙ୍କ କହିବା କଥା ହେଲା ବ୍ୟବସ୍ଥା ଠିକ୍ ନାହିଁ। ଅଲୌକିକ, ଯଦି ଶୁଣିପାରୁଛନ୍ତି, ଯେଉଁ ଭକ୍ତମାନେ କହୁଛନ୍ତି ବ୍ୟବସ୍ଥା ଠିକ୍ ନାହିଁ, କ'ଣ ଅସୁବିଧା ହେଉଛି ବା କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି, ଯଦି ତାଙ୍କ ରିଆକ୍ସନ୍ ମିଳିପାରିବ ଆପଣ ନିଅନ୍ତୁ। କିନ୍ତୁ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ଆପଣ ଦେଖନ୍ତୁ, କାଲି ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ଯେଉଁ ଭକ୍ତମାନେ ଯାଇଥିଲେ ତାଙ୍କୁ ଷ୍ଟ୍ରେଚରରେ ବୁହାଯାଉଛି, ଆମ୍ବୁଲାନ୍ସରେ ନିଆଯାଉଛି, କାରଣ ସମସ୍ତେ ଆହତ ହୋଇଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ, ସେ ଯେଉଁ ଚପଲ ଗୁଡ଼ିକ ଦେଖୁଛନ୍ତି, ସେ ଚପଲ ଗୁଡ଼ିକର ଯଦି ଦେଖିବେ ଅବ୍ୟବସ୍ଥାର ଚିତ୍ର କ'ଣ ରହିଛି, ସେ ଚପଲ ଗୁଡ଼ିକରୁ ଅନୁମାନ କରାହେବ ବା କରିହେବ, ଜଣେ ବ୍ୟକ୍ତି କରିପାରିବ କାଲି କିଭଳି ଭାବେ ସ୍ଥିତି ଉପୁଜିଥିଲା। କାରଣ ଏତେ ବିପର୍ଯ୍ୟସ୍ତ ଘଟିଲା କାଲି, ଦଳା ଚକଟା ପରି ପରିସ୍ଥିତି ଉପୁଜିଲା ଭକ୍ତମାନଙ୍କ ଉପରେ, ଅନେକ ଭକ୍ତ ପଡ଼ିଯାଇଥିଲେ, 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦଳା ଚକଟା ଯେତେବେଳେ ହେଇଥିଲା, ପରିସ୍ଥିତି ଉପୁଜିଥିଲା, ସେହି ସମୟରେ କୁହାଯାଉଛି କି ପୋଲିସ ପ୍ରଶାସନ ତରଫରୁ କେହି ନଥିଲେ ବା ପୋଲିସ ଭାଇମାନେ ନଥିଲେ। କାହିଁକି ସେମାନେ ନଥିଲେ? କାରଣ ଶ୍ରୀଜୀଉଙ୍କୁ ରଥରେ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚୁଥିଲେ। ଫାଷ୍ଟ ଭିଜୁଆଲ ଆପଣ ଦେଖିଛନ୍ତି, କାଲିର ଆମେ ଦେଖାଉଥିଲୁ କିଭଳି ଭାବେ ସ୍ଥିତି ଉପୁଜିଥିଲା। ଆଜି ସକାଳୁ ସକାଳୁ ଭକ୍ତମାନେ ପହଞ୍ଚିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଡର।